ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ଆପଣ ପାଇଁ ନେଇଯାଇଛି ସୁନସୁନିଆ ଶାଗ, ସଜନା ଶାଗ ଭଜା, କଲରା ଆଳୁ ଭଜା। ଆଉ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଗ କଲରା ଆଳୁ ସିଝା ହେବ, ଭଜା ହେବ, ତାପରେ ଶାଗ ଭଜା ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ପାଣି ବସେଇ ନେଇଛି, କଲରାକୁ ଆଳୁକୁ ପକେଇଦେବା। ଏବେ ମୁଁ ହଳଦୀ ଗୁଣ୍ଡ ପକେଇଦେଲି, ଏବେ ଲୁଣ। ଆକୁ ଏମିତି ସିଝିବା ପାଇଁ ଛାଡ଼ିଦେବା, ଗୋଳେଇଦେବା। ଆଜି ଗୋଟେ ପଖାଳ ଖାଇବା, ସେଇଥିପାଇଁ କଲରା ଆଳୁ ଭଜା, ଶାଗ ଭଜା ହେଉଛି। ସୁନସୁନିଆ ଶାଗ ଏମିତି ଧୋଇକିନି ଧୋଇ ଦେଇଛୁ। କିଛି ଆର ବଛା ବଛି ହେବନି, ଖାଲି ଟିକେ କଟା ହେବ। କାଟିଲେ ଚଳିବ, ନ କାଟିଲେ ବି ଚଳିବ। ଶାଗକୁ ଏଠି ବାଛି ନେଇଛି, ସଜନା ଶାଗକୁ। ଦେଖିବା କଲରା ସିଝିଲାଣି କି ନାହିଁ। ଆଉ ଟିକେ ହଉ। କଲରା ସିଝିଗଲା, ଏବେ କାଢ଼ିଦେବା ତାକୁ। ଏବେ ସୁନସୁନିଆ ଶାଗ ଭାଜିବା। କଲରାଟା କାଢ଼ି ନେଇଛି, ଆଗ ଶାଗ ଭାଜିଦେବା, ତାପରେ କଲରା ଭାଜିବା। ଶାଗ ଭାଜିବା ପାଇଁ ଏଠି ପିଆଜ, ଲଙ୍କା ଦୁଇଟା ପାଇଁ କାଟି ନେଇଛି। କଲରାରେ ପଡ଼ିବ, ଶାଗରେ ବି ପଡ଼ିବ। ତେଲ ପକାଇ ନେବା। ତେଲ ତାତିଗଲାଣି, ଲଙ୍କା ପକାଇ ନେବା। ତାପରେ ସୋରିଷ ଜିରା ପକାଇବା। ଏବେ ପିଆଜ ପକାଇ ନେବା। ପିଆଜଟା ହେଇଯାଉ ଭଲ। ପିଆଜ ବି ହେଇଯାଇଲାଣି, ଶାଗ ପକେଇଦେବା। ଶାଗଟା ଆମର ଭାଜି ହେଇଯାଉ, ସଜନା ଶାଗ ପଡ଼ିବ। ଲୁଣ ପକେଇଦେବା। ଲଙ୍କା ପକେଇଦେବା। କଲରାଟା ଆମର ହେଇଯାଇଲାଣି, ଏବେ ଆଳୁକୁ ପକେଇଦେବା ତା ଦେହରେ। ରେଡ଼ି ହେଇଗଲା ଆମ କଲରା ଆଳୁ ଭଜା। ରେଡ଼ି ହେଇଗଲା ଆମ କଲରା ଆଳୁ ଭଜା, ସୁନସୁନିଆ ଶାଗ, ସଜନା ଶାଗ ଭଜା। ଆଉ ଏଠି ଦେଖନ୍ତୁ ପଖାଳ ଭାତ, ଆମ୍ବ, ଆଳୁ ଭଜା। ଚାଲନ୍ତୁ ଖାଇବା। ଆଉ ମୋ ରେସିପିଟି କେମିତି ଲାଗିଲା ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଇଏ ସୁନସୁନିଆ ଶାଗ ତ ଖାଇଲେ ନିଦ ହେବ। ଆଉ ପଖାଳ ସହିତ ସୁନସୁନିଆ ଶାଗ ଭଜା ଖାଆନ୍ତୁ, ପଖାଳର ମଜା ଉଠାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।